ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ରଫ ଖାତାର ସଞ୍ଜ ନଇଲା ପର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ମା, ମାଟି, ସଂସ୍କୃତି ଓ ପରମ୍ପରାକୁ ନେଇ ଆମର ଏ କାର୍ଯ୍ୟକ୍ରମ। ଜୀବନର ହସ୍ତାକ୍ଷରକୁ ବହନ କରିଛି ରଫ ଖାତା। ଏଯାଏଁ ଫେରିନି ସାଧବ ପୁଅ, ଏକା ଏକା ଅପେକ୍ଷାରେ ଦରିଆ କୂଳରେ ସାଧବ ପୁଅ। ଭଉଣୀ ତପୋଇ ଘୋର ଅରଣ୍ୟରେ କାଟୁଛି ଦୁଃଖର ଦିନ। ଏସବୁ କଥା, କବିତା, ଗପକୁ ନେଇ ଆମର କାର୍ଯ୍ୟକ୍ରମ। ଆଜି ଆସିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁଙ୍କ ଗଳ୍ପ ପାଠ କରିବେ ଶ୍ୟାମାପଦ ଚାଟାର୍ଜୀ, କବୟିତ୍ରୀ ଅନିତା ପାଣି, ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଗୀତିକବି ବୈଦ୍ୟନାଥ ଖିଲାର, ଉମେଶ ଦେବତାଙ୍କ କବିତା ପାଠ କରିବେ ଦିଲୀପ ସାହୁ।
ଓଡ଼ିଆ ସାହିତ୍ୟରେ ବିପ୍ଳବ, ଗଳ୍ପର ନୂଆ ଧାରା, ନୂଆ ସ୍ୱର। ଆଜିକାର ବ୍ୟସ୍ତବହୁଳ ସମାଜରେ ଆପଣଙ୍କ ପାଖରେ ସମୟ ବା କାହିଁ 4-5 ଫର୍ଦ୍ଦର ଗଳ୍ପ ପଢିବାକୁ? ତେବେ ଆସନ୍ତୁ ନା 10 ଧାଡ଼ିର ଗଳ୍ପ ପଢିବା। ହଁ ଆଜ୍ଞା, ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କର ସେମିତି ଏକ 10 ଧାଡ଼ିଆ ଗଳ୍ପ ପଢିଛନ୍ତି ଶ୍ୟାମପଦ ଚାଟାର୍ଜୀ। ତେବେ ଆସନ୍ତୁ ଶୁଣିବା ତାଙ୍କ ଗଳ୍ପ।
ସମୟ କାନ୍ଥରେ ବୟସର ଚିତ୍ର, ମାଟିର ଅଗଣାରେ ସ୍ୱପ୍ନର ଅଳତା ଦାଗ, ଜୀବନର ନଈ ତୁଠରେ ଆଶା ଆଉ ଇଚ୍ଛାର ହଳଦୀ। ଏହା ହିଁ ସଂସାରର ମାଡ଼ପିଡ଼ିରେ ସାଇତା ସମ୍ପତ୍ତି। ଏଇଆକୁ ନେଇ ଭାଗବତ ଦିନ କାଟୁଛି। ବାହା ହବାର 2 ମାସ ହେଇଗଲାଣି। କ୍ଲାସମେଟ୍ ଗୀତା ମିଶ୍ର ଆଜି ପତ୍ନୀ। ଦିନକର ରବିବାର ସକାଳ, ଭାଦ୍ରବ ମାସ, ଉଷା ଉଷରୀର ଲଗ୍ନ। ଭାଗବତ ଗାଁ ସ୍କୁଲରେ ସାହିତ୍ୟ ସାର୍, ଆଉ ଗୀତା ମିଶ୍ର ପଢ଼ାଏ ସଂସ୍କୃତ। ବଡ଼ ଧାର୍ମିକ ମହିଳା। ଭାଗବତ ପ୍ରେମିକର ମନ ପ୍ରାଣରେ ଗୀତା ମିଶ୍ରକୁ ପାଖକୁ ଡାକିଲେ ଆଉ କହିଲେ, ଏଇ ଆଜି ରବିବାର, ଆସୁନ ଟିକେ ପ୍ରେମ ହବା। ଗୀତା ମିଶ୍ର କହିଲେ, ନା ନା, ସେସବୁ ଦୁଃଖ। ତେବେ ଆସୁନ ଦେହ ଖେଳ ଖେଳିବା। ନା ନା, ସେସବୁ ନର୍କ। ଆଚ୍ଛା ହଉ, ତେବେ ଜହ୍ନ ଦେଖିବା ଆସ। ହୁଁ, ସେସବୁ କଳଙ୍କ। ଆଚ୍ଛା ହଉ, ଏବେ ତାହେଲେ ଘର ଭିତରକୁ ଆସ। ସରି, ସେଇଟା ଅରଣ୍ୟ। ଭଲ ତ, ବଣକୁ ଯିବା, କୋଳି ଖାଇବା। ନା ଲୋ ମା ନା, ସେଠି ବାଘ ଆସିବ। ଛି ଛି, କି ଗନ୍ଧ, କେଡ଼େ କେଡ଼େ ନଖ। ଦେଖ, ସବୁ କଥାକୁ ନା। ଆଚ୍ଛା ହଉ, ତାହେଲେ ଚାଲ ଆମେ ଆଜି ଦିନରେ ଶୋଇପଡ଼ିବା। ଆଜି ପରା ରବିବାର।
ଆଜି କବିତାର ଫୁଲ ବଣରେ ପ୍ରେମର ଭଅଁର, ମନର ଅଗଣାରେ ଛାତିର ବଖରରେ ଗୁଣୁ ଗୁଣୁ ଧୁଣି। ସେମିତି ଏକ କବିତା ନେଇ ଆସିଛନ୍ତି କବୟିତ୍ରୀ ଅନିତା ପାଣି। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର।
ମୁଁ ଅନିତା ପାଣି। ଆଜିର ମୋର କବିତାର ଶୀର୍ଷକ ହେ ମାନବ ତୁ ଦିଗ୍ବିଜୟୀ। କରୋନା, ଆଜିର କରୋନା ବିଶ୍ୱରେ ଏକ ଚିନ୍ତାର ବିଷୟ ସୃଷ୍ଟି କରିଛି। ସେଇଥିପାଇଁ କିଛି ଆଶାବାଦୀ କବିତାକୁ ନେଇ ମୋର ଏ କବିତା ହେ ମାନବ ତୁ ଦିଗ୍ବିଜୟୀ। ସତରେ ପିଲାଦିନର ବୁଢ଼ୀ ଅସୁରୁଣୀ ଗପ ଏବେ ଲାଗୁଛି ସତ ସତ। ସାତତାଳ ପାଣି ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ଗୁଞ୍ଜର ପକ୍ଷୀର ଜୀବନ ଥିଲା ବୁଢ଼ୀ ଅସୁରୁଣୀର। ମୋତେ ଲାଗେ ସେ କରୋନା କି ସେ ବୁଢ଼ୀ ଅସୁରୁଣୀ ବ୍ୟାପି ଯାଇଛି ବିଶ୍ୱରେ, ଖେଳିଯାଇଛି ଚାଞ୍ଚଲ୍ୟ, ଇଟାଲୀରୁ ଆମେରିକା ଯାଏ ଖାଇଲାଣି ଲକ୍ଷ ଲକ୍ଷ ମୁଣ୍ଡ। ଟିକେ ଦୟା ନାହିଁ ତାର, ଟିକେ ଦୟା ନାହିଁ ତାର। ସର୍ଜିକାଲ ଷ୍ଟ୍ରାଇକରେ ଧୁରନ୍ଧର ଦେଶ ସବୁ ଏବେ ନିରସ୍ତ୍ର ନିର୍ବାକ ଭୂତାଣୁ ପାଖରେ। କିଏ ସେ ରାଜକୁମାର ଆସିବ, ଲାବୋରେଟୋରୀରୁ ମୃତ୍ୟୁଭେଦୀ ବାଣ ଆବିଷ୍କାର କରିବ କରୋନା ବିଲୋପ ପାଇଁ? କି ସ୍ୱୟଂ ବିଷ୍ଣୁ ଆସିବେ କଳ୍କୀ ଅବତାରରେ? ନା, ମୋର ଏମିତି ଭାବିବା ବ୍ୟର୍ଥ। ଏବେ ସେବକ ଡାକ୍ତର ଓ ନର୍ସ, ଏବେ ରକ୍ଷକ ପୋଲିସ ବାହିନୀ, ଏବେ ସାଧନା କେବଳ ସଙ୍ଗରୋଧ। କେହି ଜଣେ ଲକ୍ଷ୍ମଣ ପରି ଆତ୍ମସଂଯମୀ, ଆହାର ନିଦ୍ରା ମୈଥୁନ ତେଜି ବିଜ୍ଞାନ ସାଧନାରେ ଜ୍ଞାନାସ୍ତ୍ର ସ୍ନାନ କରୁଥିବ ମହାମାରୀ ନିୟନ୍ତ୍ରଣ ପାଇଁ ଲାଇବ୍ରେରୀ କେମିକାଲରେ, ଅବା ସମୟର ଭଉଁରୀ ଭେଦି ଅମୋଘ ଭ୍ୟାକ୍ସିନ୍ ନେଇ ଆସିବ ଗନ୍ଧମାର୍ଦ୍ଦନରୁ। ଜୀବନ୍ୟାସ ମନ୍ତ୍ର ଫୁଙ୍କିଦେବ ମଣିଷ କାନରେ ଜୟ ବିଜ୍ଞାନ। ବିଶ୍ୱାସରେ ନିଷ୍ଠାର ସହିତ କହିବ, ହେ ମାନବ ତୁ ଦିଗ୍ବିଜୟୀ, ହେ ମାନବ ତୁ ଦିଗ୍ବିଜୟୀ ତୋ ଦେବତ୍ୱ ବଳରେ। ଧନ୍ୟବାଦ।
ଷ୍ଟୋରୀ ଇମେଜର ରଫ୍ ଖାତାରେ ନୂଆ ଫର୍ଦ୍ଦ ସଞ୍ଜ ନଇଲା ପରେ। ଦର୍ଶକ ବନ୍ଧୁ, ଏବେ ବି ଆମେ ମନେ ପକାଉଛୁ ପୁରୁଣା ଚଳଣିକୁ, ପୁରୁଣା ସଂସ୍କୃତିକୁ, ଲୋକ କାହାଣୀରେ, ଲୋକ ବିଶ୍ୱାସରେ ତପୋଇ। ତପୋଇ ଜନଜୀବନରେ ସାଧବ ଝିଅ ହେଲେ ବି ସେ ମା ମଙ୍ଗଳା। ସେଥିପାଇଁ ସେ ନିର୍ଦ୍ଦେଶନା ଦେଖାଇଛନ୍ତି ସମାଜକୁ। ଦୁଃଖ କଷ୍ଟ ସହିଲା ପରେ ବି ପାଦ ଥାପିବାକୁ ପଡ଼େ, ଫେରେ ସୁଖ, ଫେରେ ସୌଭାଗ୍ୟ। ଯେମିତି ଫେରିଛନ୍ତି ତା ଭାଇମାନେ, ଫେରିଛି ତା ସୁଖ ସମ୍ପଦର ଦିନ। ଏସବୁକୁ ନେଇ ଆଲୋଚନା କରିଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଫାତାର ଫର୍ଦ୍ଦରେ ଆମେ ତପୋଇ ଓଷା ପ୍ରସଙ୍ଗ ଟିକେ କହିବା। ଯେଉଁ ତପୋଇ ଓଷା ବର୍ତ୍ତମାନ ଚାଲିଛି ଝିଅ ପିଲାମାନଙ୍କର, ଏ ଭାଦ୍ରବ ମାସରେ ଆରମ୍ଭ ହେବ ପ୍ରତି ରବିବାର। ଏ ରବିବାରରେ ଯେଉଁ ଝିଅ ପିଲାମାନେ ଅବିବାହିତା, ସେମାନେ ହିଁ ଏହାକୁ ପାଳନ କରିଥାନ୍ତି ଏବଂ ଏଇ ଗ୍ରନ୍ଥଟି ସେ 5 ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥଟି ପାଠ କରନ୍ତି। ଝିଅ ପିଲାମାନେ ଏକାଠି ମେଳି ହେଇକରି ପାଠ କରନ୍ତି ଏବଂ ଏଥିରେ ଶ୍ରୀକୃଷ୍ଣ, ରୁକ୍ମଣୀ, ସତ୍ୟଭାମାଙ୍କ କଥୋପକଥନ ଗ୍ରନ୍ଥଟି ରଚିତ ହୋଇଛି। ଏହାର ଭଣିତା ଗୋପୀନାଥ ଦାସ ବୋଲି କୁହାଯାଇଛି। ଗୋପୀନାଥ ଦାସ ତାକୁ ସେଇ ଲୋକ କାହାଣୀରୁ କାହାଣୀ ଟିକେ ଆଣିକିରି ସେ ଲୋକ ପ୍ରସଙ୍ଗ, ଲୋକ କାହାଣୀ ପ୍ରସଙ୍ଗକୁ ଗୀତର ରୂପ ଦେଇଛନ୍ତି। ତେଣୁ ପ୍ରଥମେ ସେ ଯେତେବେଳେ ଏହାକୁ ରୂପ ଦେଇଛନ୍ତି, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ତେଣୁ ପ୍ରଥମେ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି ଏବଂ ଏଥିରେ ମଙ୍ଗଳାଙ୍କର ପ୍ରସଙ୍ଗ ବର୍ଣ୍ଣନା ଅଛି। ମଙ୍ଗଳାଙ୍କର ଯେଉଁ ଶକ୍ତି ପ୍ରସଙ୍ଗ, ଶାକ୍ତ ଉପାସନା ପ୍ରସଙ୍ଗ, ମଙ୍ଗଳା ଏବଂ ଶ୍ରୀ ଜଗନ୍ନାଥ ଏଇ ଯେଉଁ ସମ୍ପର୍କ, ସେ ସମ୍ପର୍କ ସମସ୍ତେ ଜାଣିଛନ୍ତି। ଏବଂ ଏହି ପ୍ରସଙ୍ଗରେ ଆମେ ଗୋଟେ କଥା କହିବା, ଖୁଦୁରୁକୁଣୀ ଏକ ମାହାତ୍ମ୍ୟ, ଯେଉଁ ମାହାତ୍ମ୍ୟରେ ଶାକ୍ତ ପୂଜା ଅଛି, ତପୋଇ ଆଖ୍ୟାନ ମଧ୍ୟ ରହିଛି। ପୂର୍ବ କାଳରେ ଜଣେ ସାତବର ସାତ ପୁଅ ଏବଂ ଗୋଟିଏ ଝିଅ ଥିଲା। ସାତ ଭାଇଙ୍କର ଭଉଣୀ ଯୋଗୁଁ ଗୋଟିଏ ଝିଅ ବହୁତ ଗେହ୍ଲା ଥିଲା ଏବଂ ସେ ଦିନେ ବାଉଁଶ କୁଲେଇରେ ଖେଳୁଥିଲା। ଏକ ରାଣ୍ଡି ବ୍ରାହ୍ମଣୀ ସହିତ ତାର ଝଗଡ଼ା ହେଲା ଏବଂ ସେ ରାଣ୍ଡି ବ୍ରାହ୍ମଣୀ କହିଲା, ଏଡ଼େ ବଡ଼ ଘରର ଝିଅ ହେଇକି ତୁ ବାଉଁଶ କୁଲେଇରେ ଖେଳୁଛୁ, ତୋ ବାପ କ'ଣ ସୁନା କୁଲେଇ ଦେଇପାରୁନି? ସେଥିରେ ସେ ଅଭିମାନ କରିବାରୁ ଭାଇମାନେ ସାଧବ ସୁନା ଚାନ୍ଦ ପର୍ଯ୍ୟନ୍ତ ମଧ୍ୟ ତା ପାଇଁ ଗଢ଼ିଦେଲେ।
ସୁନା କୁଲେଇ ମଧ୍ୟ ତିଆରି ହେଲା। କିନ୍ତୁ ଯାହାଫଳରେ ତାଙ୍କର ଘରର ଆର୍ଥିକ ଅବନତି ଘଟିଲା, ଏପରିକି ପିତାମାତାଙ୍କର ମୃତ୍ୟୁ ମଧ୍ୟ ଘଟିଲା। ସେଇ ଅବସ୍ଥାରେ ରାଣ୍ଡି ବ୍ରାହ୍ମଣୀ ଓରମୁଣ୍ଡି ତପୋଇ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ଅନ୍ୟ ଭାଉଜମାନଙ୍କ ସହିତ ଏବଂ ଭାଇମାନେ ଚାଲିଗଲେ ସାଧବ ମାନେ ବଣିଜ ବ୍ୟବସାୟ କରିବାକୁ ବୋଇତ ନେଇ ଚାଲିଗଲେ। ତପୋଇର ଦୁର୍ଭାଗ୍ୟ ବଢ଼ିଲା। ଶାଗ ପଖାଳ ଖାଇ ବଣକୁ ଛେଳି ଚରାଇବାକୁ ଗଲା। ଖୁଦ ଭଜା ଖାଇ ଖରା ବର୍ଷାରେ ଛେଳି ଚରାଇଲା, କିନ୍ତୁ ଭାଉଜମାନଙ୍କ ସହିତ ତାର ପଡ଼ିଲା ନାହିଁ। ଭାଉଜମାନେ ତାକୁ ବହୁତ ହଇରାଣ କଲେ ଏବଂ ସାନ ଭାଉଜ ଯେ ନୀଳେନ୍ଦ୍ରୀ, ସେ ତାକୁ ବେଳେବେଳେ ସାହାଯ୍ୟ କରୁଥିଲା। କିନ୍ତୁ ସେ ଯେତେବେଳେ ଛେଳିଟି ତାର ହଜିଗଲା ମଝିରେ, ତେଣୁ ଭୟରେ ସେ ରାତିରେ ଯେତେବେଳେ ଛେଳିକି ଖୋଜୁଛି, ସେ ଦେଖିଲା ଏଇ ମଙ୍ଗଳା ଓଷା ପିଲାମାନେ କରୁଛନ୍ତି, ଝିଅ ପିଲାମାନେ କରୁଛନ୍ତି। ତାଙ୍କୁ ଯାଇ ପଚାରିଲା ପୂଜାର ବିଧି କ'ଣ ଏବଂ ତା ନୀତି ନିୟମ କ'ଣ, ୟା ମନସ୍କାମନା କ'ଣ କଲେ କ'ଣ ପୂରଣ ହେବ। ତେଣୁ ସେ ମନସ୍କାମନା କଲା, ଯଦି ମୋ ଛେଳିଟି ମିଳିଯିବ ତେବେ ସେ ଏଇ ମଙ୍ଗଳା ପୂଜା କରିବ। ଛେଳିଟି ମିଳିଲା। ମଙ୍ଗଳା ପୂଜା ପାଇଁ ସେ ମଧ୍ୟ ମନସ୍କାମନା କରିଥିଲା ଏବଂ ସେ ରାତିରେ ଛେଳିଟା ସିନା ଫେରିଲା, ସେ ରାତିରେ ଘରକୁ ଆସିଲା ନାହିଁ। ସେଇଠି ବସି କାନ୍ଦିବାକୁ ଆରମ୍ଭ କଲା। ମା ମଙ୍ଗଳାଙ୍କୁ ସ୍ମରଣା କଲା। ଭାଇମାନଙ୍କୁ ଫେରେଇ ଆଣିବାର ବ୍ରତ ସେ କରିଛି ଏବଂ ସାନ ଭାଇ ମଧ୍ୟ ତାକୁ ପାଇଛେ। ପାଇସାରିଲା ପରେ, ସବୁ କଥା ଶୁଣି ସାରିଲା ପରେ ତାଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି। ଭାଇମାନେ ତାକୁ ନେଇଯାଇଛନ୍ତି ବୋଇତ ଉପରକୁ। ବୋଇତର ଗୋଟେ କୋଣରେ ମଙ୍ଗଳା ରୂପେ ସଜେଇ ଦେଇ ତାକୁ ବସିଛନ୍ତି ଏବଂ ସେଠି ପହଞ୍ଚିଲା ପରେ ଯେତେବେଳେ ଭାଉଜମାନଙ୍କୁ ଡାକିଛନ୍ତି ବନ୍ଦାଇବାକୁ, ସେମାନେ କହିଛନ୍ତି, ନାହିଁ, ତପୋଇର ଜ୍ୱର ହେଇଛି, ସେ ଆସିପାରୁନି, ତେଣୁ ତମେ ଯାଇ ପୂଜା କର, ବନ୍ଦାଣ କର। ଯେତେବେଳେ ବନ୍ଦେଇଛନ୍ତି, ତପୋଇ ସାଙ୍ଗେ ସାଙ୍ଗେ ତାଙ୍କ ନାକ କାଟି ଦେଇଛି ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏ ନାକ କଟା ପ୍ରସଙ୍ଗ ମଧ୍ୟ ପରିବର୍ତ୍ତିତ ହୋଇଛି। ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଏହି ଓଷା ବିଶେଷ ଭାବେ ପ୍ରଚଳିତ। ଏହି ଓଷାରେ ଠାକୁରାଣୀଙ୍କ ଖୁଦ ଭଜା ଓ ଚାଉଳ ପିଠା ଭୋଗ ମଧ୍ୟ ବିଧି ରହିଛି। ତେଣୁ ଏହାକୁ ଖୁଦୁରୁକୁଣୀ ବା ଖୁଦରଙ୍କୁଣୀ ବୋଲି କୁହାଯାଏ। ଅନ୍ୟ ଏକ ମତରେ ପ୍ରାଚୀନ ନୌବାଣିଜ୍ୟ ସମୟରେ ସାଧବମାନେ ପ୍ରଥମେ ଏହି ବ୍ରତ ପ୍ରଚଳନ କରାଇଥିଲେ। ସାଧବମାନେ ସେମାନଙ୍କ ବୋଇତରେ ଏକ କ୍ଷୁଦ୍ର କୋଣରେ ମଙ୍ଗଳାକୁ ସ୍ଥାପନ କରି ସେଠି ବସେଇଥିବାରୁ କ୍ଷୁଦ୍ରକୋଣୀ ବା କ୍ଷୁଦରଙ୍କୁଣୀ, ସେଇଠାରୁ ହିଁ ଏହି ଶବ୍ଦ ଗୁଡ଼ିକ ପଳାଇ ଆସିଛି। ପୂର୍ବ କାଳରେ ଦେବୀଙ୍କର ବାଲୁ, ଏଥିରେ ବାଲୁକା ପୂଜା ମଧ୍ୟ ପିଲାମାନେ କରନ୍ତି। ସେ ବାଲୁକାରୁ ବାଲୁକାଣୀ ପୂଜା ବୋଲି ତାକୁ କୁହାଯାଇଥିଲା। ଭାଷାର ସୌକୁମାର୍ଯ୍ୟ ଦୃଷ୍ଟିରୁ କାଳକ୍ରମେ ଏହା ଭାଲୁକୁଣୀ ପୂଜା ରୂପେ ପରିଚିତ ହୋଇଛି। ଏହି ଖୁଦୁରୁକୁଣୀ ଓଷା ପୂଜା ସର୍ବପ୍ରଥମେ ସାଧବ ଝିଅ ତପୋଇ ଦ୍ୱାରା ଆରମ୍ଭ ହୋଇଥିବାରୁ ଏହାକୁ ତପୋଇ ଓଷା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ପ୍ରାଚୀନ ନୌବାଣିଜ୍ୟ ଏବଂ ଶାକ୍ତ ଧର୍ମର ମାହାତ୍ମ୍ୟ ଏଥିରେ ଯେ ବର୍ଣ୍ଣିତ ହୋଇଛି, ଏହା ଆମେ ନିଶ୍ଚିତ ଭାବରେ କହିବା। ଧନ୍ୟବାଦ।
ଖରାରେ ଜହ୍ନ, ରାତିରେ ଇନ୍ଦ୍ରଧନୁ, ଗଛଲତାରେ ଉଡୁଥିବା ପ୍ରଜାପତିଙ୍କ ଡେଣାରେ ଯିଏ ମାଖି
ବୈଦ୍ୟନାଥ ଖିଲାର, ଚୌଦ୍ୱାର, ଶଙ୍କରପୁର। କବିତାର ଶିରୋନାମା ଖୋଲା କଥା। ଏବେ ଶୁଣନ୍ତୁ। ଆସିବ ତ ଆସ, କେବେ ଥରେ ଆସ, ମୁକୁଳା ହୃଦୟ ନେଇ, ଛଳନାର ଘନ ତିମିର ତଟରୁ ରାଜହଂସୀର ଛାଇ। ଦେବ ଯଦି ଦିଅ, ସବୁଯାକ ଦିଅ, ଦେହ କଥା କହ ଖୋଲି। ଖୋଲା ଆକାଶ ଗୋ ତୁମରି ନୀଳରେ ମୋତେ ନୀଳ କର ଖାଲି। ଡେଇଁ ପଡ଼ ପ୍ରେମ ନିଆଁର ନଈକୁ, କୂଳ ନ ପାଇଲେ ନାହିଁ। ଆସିବ ତ ଆସ, କେବେ ଥରେ ଆସ, ମୁକୁଳା ହୃଦୟ ନେଇ, ଛଳନାର ଘନ ତିମିର ତଟରୁ ରାଜହଂସୀର ଛାଇ। ସବୁ ଯାଅ ଚାଟି, ସବୁ ଖାଅ କାଟି, ଖାଅ ମୋ କଲିଜା ଚିରି। ବଞ୍ଚିବି ଯଦି ଏ କଣ୍ଟା କଟକରେ ତୋତେ ପ୍ରେମ କରି କରି। ରକ୍ତରେ ଗଢ଼ ଗୋ କଢ଼ଟିଏ କାଲି ଫୁଟିବ ଗୋଲାପ ହୋଇ। ଆସିବ ତ ଆସ, କେବେ ଥରେ ଆସ, ମୁକୁଳା ହୃଦୟ ନେଇ, ଛଳନାର ଘନ ତିମିର ତଟରୁ ରାଜହଂସୀର ଛାଇ। ପ୍ରଣାମ।
ରାଜନୀତି ବିଭାଗର ଅଧ୍ୟାପକ ହୋଇ ବି ତାଙ୍କ ଛାତିରେ ସ୍ମୃତିର ଜହ୍ନରାତି। ମନେ ପଡୁଛି ତାଙ୍କ ଗାଁ। ଏବେ ବି ସେ ଝୁରୁଛନ୍ତି ତାଙ୍କ ଗାଁକୁ। ଆସନ୍ତୁ ଶୁଣିବା ତାଙ୍କ କବିତା। ପାଠ କରିଛନ୍ତି ଦିଲ୍ଲୀପ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫର୍ଦ୍ଦରେ ମୁଁ ପାଠ କରିବି ଅଧ୍ୟାପକ ଉମେଶ ଦେବତାଙ୍କ କବିତା। କବିତାର ଶୀର୍ଷକ ତଥାପି ମୋ ଗାଁ ହସୁଛି।
ବଳଦ ପାଇଁକି ଗୁହାଳ ନାହିଁ, ଲଙ୍ଗଳ ପାଇକି ଓଲଟେ ନାହିଁ, ଅମଳ ପାଇଁକି ଖଳାଟେ ନାହିଁ, ରଖିବା ପାଇଁକି ଅମାର ନାହିଁ। ସବୁ ତ ବଦଳି ଯାଇଛି, ତଥାପି ମୋ ଗାଁ ହସୁଛି। ସକାଳ ହୋଇଲେ ରାବୁନି କାଉ, ପିଢା ନାହିଁ ଆଉ ମାଡ଼ିବ ଲାଉ, ଚାଷ ହେଉନାହିଁ ଭଲରେ ଆଉ, ଖାଆନ୍ତାନି କେହି ମାଣ୍ଡିଆ ଯାଉ। ସେସବୁ ପୁରୁଣା ହୋଇଛି, ତଥାପି ମୋ ଗାଁ ହସୁଛି। ଓଷା ପରବରେ ଚିତା ପଡୁନି, ନୂଆ ବୋଉ ଆଉ ଲାଜ କରୁନି, ପଖାଳ ଖାଇଲେ ଦେହେ ଯାଉନି, ବାଡ଼ିରେ ବି ଛତୁ ଆଉ ଫୁଟୁନି, ସନ୍ଧ୍ୟାରେ ବିଲୁଆ ଜମା ଭୁକୁନି। ସବୁ ତ ବଦଳି ଯାଇଛି, ତଥାପି ମୋ ଗାଁ ହସୁଛି। ନଥାଉ ପଛକେ ଗୋଠରେ ଗାଈ, କଅଁଳା ବାଛୁରୀ ନଥାଉ ଡେଇଁ, ପୋଖରୀରେ ପଛେ ନ ଫୁଟୁ କଇଁ, ନ ମିଳୁ ପଛକେ ଗଛର ଛାଇ, ଶୋଭା ସିନା ହଜି ଯାଇଛି, ତଥାପି ମୋ ଗାଁ ହସୁଛି। ଗାଁ ପୁଅ ପଛେ ସହରେ ଧାଇଁ, ପାଠ ପଢି ପଛେ ବେକାର ହେଉ, ବିଷ ଖାଇ ପଛେ ଚାଷୀଟେ ଶୋଉ, ଚାଷବାସ ପଛେ ଉଜୁଡି ଯାଉ, ଶାଢୀ ଛାଡି ବୋହୂ ଜିନ୍ସ ନାଉ, ମନଟାକୁ ସିନା ବାଧୁଛି, ତଥାପି ମୋ ଗାଁ ହସୁଛି। ମାଟିର ହାଣ୍ଡିରେ ବସୁନି ଭାତ, ବିଲରେ ପଡୁନି ଗୋବର ଖତ, ଚାଳ ଘର ସବୁ ହେଇଛି ଛାତ, ପୁଅ ମାରୁଅଛି ବାପକୁ ନାତ, କାହାର କଣ ଯାଉଛି, ତଥାପି ମୋ ଗାଁ ହସୁଛି। ବୋଉ ପରା ଏବେ ମମି ସାଜିଛି, ବାପା ଡାକ ଏବେ ଡାଡି ହୋଇଛି, ପୋଷାକରେ ଦେହ ଦେଖାଯାଉଛି, ସହରୀ ସହରୀ ଗାଁ ବାସୁଛି, ଆଧୁନିକତା ଛୁଆଁ ଦେଇଛି, ତଥାପି ମୋ ଗାଁ ହସୁଛି। ରଜରେ ଆଉ ଲାଗୁନି ଦୋଳି, ବାଡି ନାହିଁ ଆଉ ହୋଇବ କୋଳି, ପିଠାପଣା ନାହିଁ ଭଳିକି ଭଳି, ବଗିଚା ନାହିଁ କାଉଁ ଆସିବ ମାଳି, ସବୁ ସିନା ସ୍ମୃତି ହୋଇଛି, ତଥାପି ମୋ ଗାଁ ହସୁଛି। ବାପାର ମତରେ ପୁଅ ଚରଣ, 60 1 17 କରୁ ବରଣ, ସେବା ନାହିଁ ଏଠି ଅଛି ଭାଷଣ, ନାବାଳିକା ଝିଅ ହୁଏ ଦର୍ଶନ, ଅନ୍ୟାୟ ଅନୀତି ଯେତେ ବଢିଛି, ତଥାପି ମୋ ଗାଁ ହସୁଛି। ଜମିବାଡି ପଛେ ପଡୁ ପଡିଆ, ଦଳେ ହୋଇଯାଉ ଗାଁ ଗାଡିଆ, ହେଲେ ହେଉ ତାହା ଯେତେ ଅଳିଆ, ଲାଗି ରହିଥାଉ ଗଣ୍ଡଗୋଳିଆ, ଗାଁ ପ୍ରତି ଯେତେ ନିନ୍ଦା ପାଉଛି, ତଥାପି ମୋ ଗାଁ ହସୁଛି। ନନଷ୍ଟିକ୍ ସାଜିଛି ମାଟିର ହାଣ୍ଡି, ନାହିଁ ହାଣ୍ଡି ତଳ ନାହିଁ ଦେଇ ପିଣ୍ଡି, ମୁଣ୍ଡ ସିନା ନାହିଁ ଖାଲି ପଡିଛି ଗଣ୍ଡି, ତଥାପି ପ୍ରେମ ରଖିଛି ବାନ୍ଧି, କର୍ପୂର ଉଡି କନା ପଡି ରହିଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ସଞ୍ଜ ନଇଁଲା ପରେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛି ନା ନାହିଁ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।